ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ନାରଦ ଭକ୍ତିସୂତ୍ର, ସୂତ୍ର ନମ୍ବର 64। ଅଭିମାନ ଦମ୍ଭାଦିକಂ ତ୍ୟାଜ୍ୟମ୍, ଅର୍ଥାତ୍ ଅହଙ୍କାର, ଦମ୍ଭ ପ୍ରଭୃତି ହୀନ ମନୋଭାବ ତ୍ୟାଗ କରିବା ଉଚିତ। ସାଧକ ଅହଙ୍କାର ପ୍ରଭୃତି ଅସତ୍ ମନୋବୃତ୍ତି ତ୍ୟାଗ କରିବା ଉଚିତ। ଅହଙ୍କାର ଅଭିମାନ ତ୍ୟାଗ ନ କଲେ କିଛି ହେବ ନାହିଁ। ଅହଙ୍କାରର ଲେଶ ମାତ୍ର ରହିଲେ ଭଗବାନଙ୍କୁ ଲାଭ କରାଯାଏ ନାହିଁ। ଅନ୍ୟାନ୍ୟ ଜଗଦ୍ଗୁରୁମାନଙ୍କ ପରି ଶ୍ରୀରାମକୃଷ୍ଣ ମଧ୍ୟ କହୁଥିଲେ, ଭକ୍ତ ହେବାକୁ ହେଲେ ଦୀନ ହେବାକୁ ହେବ। ଦାମ୍ଭିକ ହେଲେ, ଅହଙ୍କାରୀ ହେଲେ ଚଳିବ ନାହିଁ। ବିନୟୀ ଓ ନମ୍ର ହେବାକୁ ହେବ। ଭଗବତ ଅଭିମୁଖୀ ଯାତ୍ରାପଥରେ ଯାହା କିଛି ବିଘ୍ନ ସୃଷ୍ଟି କରେ ତାହା ତ୍ୟାଗ କରିବାକୁ ହେବ। ଏହା ହେଲା ମୂଳ କଥା। କେଉଁ ଧରଣର ମନୋବୃତ୍ତିକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ, ତାହା ଅନ୍ୟମାନେ କହିଦେବାର କୌଣସି ପ୍ରୟୋଜନ ନାହିଁ। ନିଜେ ବିଶ୍ଳେଷଣ କଲେ ହିଁ ଏହା ବୁଝାଯାଏ। ଯେପରି ସତ୍ୟରେ ପ୍ରତିଷ୍ଠିତ ହୋଇ ରହିବା, ଏହା ଯେ କେବଳ ସାମାଜିକ ବ୍ୟବହାର କ୍ଷେତ୍ରରେ ପ୍ରଯୁଜ୍ୟ ତାହା ନୁହେଁ। ଆମେ ଯେତେବେଳେ ଏକୁଟିଆ ଥାଉ, ସେତେବେଳେ ବହୁ ସମୟରେ ନିଜ ନିକଟରେ ନିଜେ ହିଁ ମିଥ୍ୟା ଭାଷଣ କରୁ, କପଟତା କରୁ। କିନ୍ତୁ ତାହା ଠିକ୍ ନୁହେଁ। ନିଜ ନିକଟରେ ନିଜକୁ ଠିକ୍ ରହିବାକୁ ହେବ। କୌଣସି ଉଚ୍ଚ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ, ସାଧୁ ବା ଗୃହୀ ହୁଅନ୍ତୁ, ସତ୍ୟରେ ଅବିଚଳିତ ରହିବା ପ୍ରତ୍ୟେକଙ୍କର ଧର୍ମ। ଅନ୍ୟକୁ ପ୍ରବଞ୍ଚିତ କରିବା ବା ଆମେ ଯାହା ନୋହୁଁ ଅନ୍ୟ ନିକଟରେ ତାହା ବୋଲି ପ୍ରତିପନ୍ନ କରିବା ପାଇଁ ଚେଷ୍ଟା କଲେ ଚଳିବ ନାହିଁ। ମନ ଓ ମୁହଁ ଏକ ହେବ। ଶ୍ରୀରାମକୃଷ୍ଣଙ୍କ ଏହି ଉକ୍ତି ମନେ ରଖିବା ଦରକାର। ଅର୍ଥାତ୍ ମନରେ ଯାହା ଭାବିବ ତାହା ଲୁଚେଇ ନ ରଖି ସତ୍ୟ କଥା କହିବ। ତେବେ କ'ଣ ସତ୍ୟ ରକ୍ଷା କରିବା ପାଇଁ ଅନ୍ୟମାନଙ୍କ ସଙ୍ଗରେ ଅପ୍ରୀତିକର ଆଚରଣ କରିବା, ଅନ୍ୟମାନଙ୍କ ପ୍ରତି ନିଷ୍ଠୁର ହେବା? ନା, ତାହା ନୁହେଁ। ଏଠାରେ କପଟତା କରିବାକୁ ନିଷେଧ କରୁଛନ୍ତି। ବ୍ୟବହାରରେ ଯେପରି ଶଠତା ବା କପଟତା ନଥାଏ। ଏଠାରେ ଏହା ବିସ୍ତୃତ ଭାବରେ ଆଲୋଚନା କରାହୋଇନାହିଁ। ନିଜ ନିଜର କ୍ଷେତ୍ରରେ କାହାର କ'ଣ କର୍ତ୍ତବ୍ୟ ତାହା ନିଜକୁ ହିଁ ଠିକ୍ କରିବାକୁ ହେବ। ଆଧ୍ୟାତ୍ମିକ ଜୀବନ ପାଇଁ ଯାହା ହାନିକର ତାହା ତ୍ୟାଗ କରିବାକୁ ହେବ। ଏହା ହେଲା ନାସ୍ତିବାଚକ ଦିଗ। ତାହେଲେ ଅସ୍ତିବାଚକ ଦିଗଟି କ'ଣ? ତାହା ପରବର୍ତ୍ତୀ ସୂତ୍ରରେ କୁହାଯାଇଛି। ସୂତ୍ର ନମ୍ବର 65। ତଦର୍ପିତାଖିଲାଚାରଃ ସନ୍ କାମ କ୍ରୋଧାଭିମାନାଦିକଂ ତସ୍ମିନ୍ ଏବ କରଣୀୟମ୍। ଅର୍ଥାତ୍ ସମସ୍ତ କର୍ମ ଭଗବାନଙ୍କୁ ସମର୍ପଣ କରି ତାଙ୍କ ଉପରେ ହିଁ କାମ, କ୍ରୋଧ, ଅଭିମାନ ଆଦି କରିବାକୁ ହେବ। ଭଗବାନଙ୍କ ପ୍ରୀତି ପାଇଁ ଭକ୍ତ ସମସ୍ତ କର୍ମ ତାଙ୍କୁ ସମର୍ପଣ କରିବା ଉଚିତ। କାମ, କ୍ରୋଧ, ଅଭିମାନ ଇତ୍ୟାଦି ଯେଉଁ ସବୁ ଚିତ୍ତବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କୁହାଯାଇଛି, ସେଗୁଡ଼ିକର ଦିଗ ଭଗବାନଙ୍କ ଦିଗରେ ଚାଳିତ କରିବାକୁ ହେବ। ଯଦି ଆମମାନଙ୍କ ମଧ୍ୟରୁ କାହାରି ସଙ୍ଗ କରିବାର ଅଭିଳାଷ ହୁଏ, ତେବେ ତାହାକୁ ଭଗବତ ସଙ୍ଗର ଇଚ୍ଛାରେ ପରିବର୍ତ୍ତନ କରିବାକୁ ହେବ। ଯଦି ଆମେ ଅନ୍ୟ କାହା ପ୍ରତି କ୍ରୋଧିତ ହେଉ, ତେବେ ସେ କ୍ରୋଧର ପାତ୍ର ନିଜକୁ ହିଁ କରିବାକୁ ହେବ। ପରମ ବସ୍ତୁ ପରାଭକ୍ତି ଲାଭ ପାଇଁ ଆମର ସାଧନାର ଏହି ମନ୍ଦଗତି ପାଇଁ ନିଜ ଉପରେ ହିଁ କ୍ରୋଧିତ ହେବା। ଆଉ ଯଦି ଅହଙ୍କାର ଆସେ, ତେବେ ପରମେଶ୍ୱରଙ୍କ ସହିତ ଆମର ସମ୍ବନ୍ଧକୁ ନେଇ ଗର୍ବିତ ହେବା। ଏ ବିଷୟରେ ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଭଗବାନଙ୍କର ଦାସ, ମୁଁ ତାଙ୍କର ଅଂଶ, ଏ ଅଭିମାନ ଭଲ। ଏପରି ଅଭିମାନ ଖୁବ୍ ସାହାଯ୍ୟକାରୀ, କ୍ଷତିକାରକ ନୁହେଁ। ତାହେଲେ ଦେଖାଯାଉଛି ଯେ ଏହି ହୀନ ମନୋବୃତ୍ତି ଗୁଡ଼ିକୁ ଉର୍ଦ୍ଧ୍ୱଗାମୀ କରିବାକୁ ହେବ। କାମ, କ୍ରୋଧ ଆଦି ଯାହା ଆମମାନଙ୍କୁ ଭଗବତ ବିମୁଖ କରନ୍ତା, ତାହା ତାଙ୍କ ସଙ୍ଗରେ ଯୁକ୍ତ ହୋଇ ଦିବ୍ୟ ପ୍ରଭାବର କାରଣ ହେଉଛି। ଶ୍ରୀରାମକୃଷ୍ଣ ଯେପରି କହୁଥିଲେ, ଏସବୁକୁ ଅନ୍ୟ ପଥରେ ଚାଳିତ କର, ଭଗବାନଙ୍କ ପ୍ରତି ମୋଡ଼ ଘୂରେଇ ଦିଅ। ଏହା ବିପଥଗାମୀ ନକରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବ। ତାଙ୍କ କଥାରେ, ତୁମେ ଯଦି ତାମସିକ ଭାବକୁ ମଧ୍ୟ ଆଧ୍ୟାତ୍ମିକ ଦିଗରେ ପରିଚାଳିତ କରିପାର, ତାହେଲେ ତାହାଦ୍ୱାରା ମଧ୍ୟ ତୁମେ ଭଗବାନଙ୍କୁ ଲାଭ କରିବ। ଏହା ଅବଦମନ ନୁହେଁ, ଏହା ଉର୍ଦ୍ଧ୍ୱାୟନ। ଯାହା ପୂର୍ବରୁ କୁହାହୋଇଥିଲା ସେହି ଭାବଟି ହିଁ ଏଠାରେ ପ୍ରକାଶିତ ହେଉଛି। ସେହି ଦିବ୍ୟ ସତ୍ତା ସହିତ ଆମର ସବୁକିଛି ଯୁକ୍ତ ରହିବା ଦରକାର। ଆମର ଆଶା, ଆକାଂକ୍ଷା, କର୍ମ ଭାବନା ସବୁକିଛି ତାଙ୍କୁ କେନ୍ଦ୍ର କରି ହେବା ଦରକାର। ସେତେବେଳେ ଆଉ ଜୋର କରି କୌଣସି ଆବେଗକୁ ନିରୁଦ୍ଧ କରି ରଖିବାର ଓ ତା ଫଳରେ ମାନସିକ ଭାବରେ ବିଭିନ୍ନ ଜଟିଳତା ସୃଷ୍ଟି ହେବାର ସମ୍ଭାବନା ରହିବ ନାହିଁ। ସେତେବେଳେ ସବୁକିଛିକୁ ଭଗବତ ଅଭିମୁଖୀ କରିପାରିବା ଓ ଏହି ସୁସଂଯତ ଆବେଗ ସାହାଯ୍ୟରେ ଆମର ଆଧ୍ୟାତ୍ମିକ ପଥର ଯାତ୍ରା ଅନୁକୂଳ, ନିର୍ବାଧ ଓ ନିରଙ୍କୁଶ ହେବ। ମନୋବୃତ୍ତି ସମୂହକୁ ଅନ୍ୟ ପଥରେ ପରିଚାଳିତ କରିବା ପାଇଁ ଯେଉଁ ଉଦାହରଣ ଦିଆହେଲା, ଏହାର ଭାବଟି ହିଁ ମୂଳ କଥା। ଏହି ଭାବ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର। ଉଦାହରଣ ଗୁଡ଼ିକୁ ଆକ୍ଷରିକ ଭାବରେ ନେବାର ଦରକାର ନାହିଁ, କିନ୍ତୁ ପ୍ରଚଳିତ ଭାବର ପରିପନ୍ଥୀ ବୋଲି ଅଗ୍ରାହ୍ୟ ମଧ୍ୟ ଯେପରି କରା ନ ହୁଏ। ସାଧକର ପ୍ରୟୋଜନ ନିଜ ଜୀବନରେ ପ୍ରୟୋଗ ମାଧ୍ୟମରେ ଏହାର ସତ୍ୟାସତ୍ୟ ପରୀକ୍ଷା କରିବା। ଏହି ରିପୁ ସମୂହର ଦିବ୍ୟାୟନ, ଏହା ଅନେକଙ୍କ ନିକଟରେ ନୂଆ ମନେ ହୋଇପାରେ, କିନ୍ତୁ ଶତ ଶତ ବର୍ଷ ଧରି ଏହି ଭାବରେ ସାଧନା କରାହୋଇଛି ଓ ସେ ସାଧନା ଫଳପ୍ରସୂ ମଧ୍ୟ ହୋଇଛି। ସୂତ୍ର ନମ୍ବର 66। ତ୍ରିରୂପ ଭଙ୍ଗ ପୂର୍ବକಂ ନିତ୍ୟଦାସ ନିତ୍ୟକାନ୍ତାତ୍ମକଂ ବା ପ୍ରେମ ଏବ କାର୍ଯ୍ୟଂ ପ୍ରେମ ଏବ କାର୍ଯ୍ୟಂ ଇତି। ଅର୍ଥାତ୍ ଗୌଣୀ ଭକ୍ତିର ଯେଉଁ ତିନୋଟି ବିଭାଗ, ତାହା ଅତିକ୍ରମ କରି ଭଗବାନଙ୍କୁ ଦାସ୍ୟ ଭାବରେ ବା ପତ୍ନୀ ଭାବରେ ନିରନ୍ତର ସେବା କରିବେ ଏବଂ ଏକମାତ୍ର ତାଙ୍କ ପ୍ରତି ପ୍ରେମ ଅକ୍ଷୁଣ୍ଣ ରଖିବେ। କ'ଣ କରଣୀୟ ଏବଂ କ'ଣ ଅକରଣୀୟ ତାହା ପୂର୍ବ ସୂତ୍ର ଦୁଇଟିରେ କହିବା ପରେ ନାରଦ ଏଠାରେ କହୁଛନ୍ତି ଯେ ଭଗବାନ ହିଁ ପ୍ରେମର ଏକମାତ୍ର ପାତ୍ର। ଆମର ସମସ୍ତ ପ୍ରେମ ଏକମାତ୍ର ତାଙ୍କ ଉଦ୍ଦେଶ୍ୟରେ ହିଁ ନିବେଦିତ ହେବା ଉଚିତ। ଏକମାତ୍ର ଏହାକୁ ବୁଝାଇବା ପାଇଁ ପୁନରୁକ୍ତି କରାହୋଇଛି। ଏଠାରେ ଅନୁଶାସନର ଅବଶ୍ୟ କର୍ତ୍ତବ୍ୟତା ଯେପରି ନିରୂପଣ କରାହୋଇଛି, ସେହିପରି ପୂର୍ବରୁ କ'ଣ ତ୍ୟାଗ କରି ଆସିବାକୁ ହେବ ତାହା ମଧ୍ୟ କହିଛନ୍ତି। ଏହା ପୂର୍ବରୁ 56 ନମ୍ବର ସୂତ୍ରରେ ଯେପରି ସାତ୍ତ୍ୱିକୀ, ରାଜସୀ ଓ ତାମସୀ ଭକ୍ତିର କଥା ଓ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ତିନି ପ୍ରକାରର ଭକ୍ତର କଥା କହିଛନ୍ତି, ସେହି ଅବସ୍ଥା ଗୁଡ଼ିକୁ ଅତିକ୍ରମ କରି ଆସିବାକୁ ହେବ। ଆମେ ଜାଣିଛୁ ଯେ ଏହି ତିନି କ୍ଷେତ୍ରରେ ହିଁ ପର ଅପେକ୍ଷା ପୂର୍ବଟି ଶ୍ରେୟ, କିନ୍ତୁ ସେହି ଶ୍ରେୟ ଅବସ୍ଥା ଅତିକ୍ରମ କରିବାକୁ ହେବ, ତେବେ ହିଁ ଏହି ପ୍ରେମର ସାଧନା ଆରମ୍ଭ ହେବ। ଏହି ସାଧନା କିପରି? ନାରଦ କହୁଛନ୍ତି, ଭୃତ୍ୟ ଯେପରି ପ୍ରଭୁଙ୍କ ସେବା କରେ ବା ସତୀ ସ୍ତ୍ରୀ ଯେପରି ନିଜର ପତିଙ୍କ ସେବା କରେ, ସେହିପରି ଭଗବାନଙ୍କୁ ଏକନିଷ୍ଠ ଭାବରେ ନିରନ୍ତର ସେବା କରିବାକୁ ହେବ। ଏଥିରେ କିଛି କିଛି ବାଧା ଆସିପାରେ, କିନ୍ତୁ ଭକ୍ତର ସେବାରେ ଯେପରି ବିରତି ନ ଆସେ, ତାହା ଯେପରି ଅବିଚଳିତ ଓ ଅବିଚ୍ଛିନ୍ନ ହୁଏ। ଏହାର ନାମ ପ୍ରେମ, ଭଗବାନଙ୍କ ପ୍ରତି ପ୍ରକୃତ ଭଲ ପାଇବା। ପ୍ରେମ ଏବ କାର୍ଯ୍ୟମ କଥାଟି ଦୁଇଥର ଉଲ୍ଲେଖ କରି ନାରଦ ଏହି ପ୍ରେମ ସାଧନାର ମାହାତ୍ମ୍ୟ ବୁଝାଇବା ପାଇଁ ଚାହିଁଛନ୍ତି। ସୂତ୍ର ନମ୍ବର 67। ଭକ୍ତାଃ ଏକାନ୍ତିନଃ ମୁଖ୍ୟାଃ। ଅର୍ଥାତ୍ ଭଗବାନଙ୍କ ପ୍ରତି ଯେଉଁମାନଙ୍କର ଐକାନ୍ତିକ ଭଲ ପାଇବା ଅଛି, ସେମାନେ ହିଁ ପ୍ରଥମ ଶ୍ରେଣୀର ଭକ୍ତ। ଯେଉଁମାନେ ଭଗବାନଙ୍କୁ କେବଳ ଭଗବାନ ବୋଲି ହିଁ ଭଲ ପାଆନ୍ତି, ଭଗବାନଙ୍କ ପ୍ରତି ଯେଉଁମାନଙ୍କର ଅଖଣ୍ଡ ଏକନିଷ୍ଠ ପ୍ରେମ ଥାଏ, ସେମାନେ ହିଁ ପ୍ରଧାନ ବା ମୁଖ୍ୟ ଭକ୍ତ। ଏଠାରେ ପ୍ରଧାନ ଶବ୍ଦର ଅର୍ଥ ଶ୍ରେଷ୍ଠ। ଏ ପ୍ରେମର ଦୁଇଟି ସର୍ତ୍ତ ହେଉଛି, ପ୍ରଥମତଃ ଏକାଗ୍ରତା, ଦ୍ୱିତୀୟତଃ ଏକନିଷ୍ଠତା। ଅନେକ ଭଲ ପାଇବା ବସ୍ତୁ ମଧ୍ୟରେ ଭଗବାନ ମଧ୍ୟ ଜଣେ, ଏହା ଠିକ୍ ନୁହେଁ। ଏହା ଏକନିଷ୍ଠ ପ୍ରେମ ହେଲା ନାହିଁ। ମନ ଏକମାତ୍ର ଭଗବାନଙ୍କ ଠାରେ ହିଁ ମଗ୍ନ ରହିଥିବ। ସେହି ତନ୍ମୟତାରେ ଦ୍ୱିତୀୟ ବ୍ୟକ୍ତି ବା ବିଷୟର କୌଣସି ସ୍ଥାନ ନାହିଁ। ଏଠାରେ ଏ କଥାର ଅର୍ଥ କ'ଣ? ଭକ୍ତ କ'ଣ ଅନ୍ୟ ସମସ୍ତଙ୍କ ପ୍ରତି ଉଦାସୀନ ହେବେ? ନା, ତାହା ନୁହେଁ। ଅନ୍ୟ ସମସ୍ତଙ୍କ ଭିତରେ ମଧ୍ୟ ସେ ଭଗବାନଙ୍କୁ ଦର୍ଶନ କରନ୍ତି, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ପ୍ରିୟ। ସେ କୌଣସି ବ୍ୟକ୍ତିକୁ ବିଶେଷ ବ୍ୟକ୍ତି ବୋଲି ଭଲ ପାଆନ୍ତି ନାହିଁ, ତାଙ୍କ ମଧ୍ୟରେ ଭଗବାନ ବିରାଜିତ ବୋଲି ହିଁ ତାଙ୍କୁ ଭଲ ପାଆନ୍ତି। ସୁତରାଂ ସେ ଉଦାସୀନ ରହିବେ ତାହା ନୁହେଁ, କିନ୍ତୁ ତାଙ୍କର ପ୍ରେମ ହେବ ଏକାଗ୍ର ଆଉ ଏକନିଷ୍ଠ। ସେହି କଥା ଏଠାରେ କୁହାଯାଇଛି। ସେ ପ୍ରେମର ଅନ୍ୟ କେହି ଅଂଶୀଦାର ରହିବେ ନାହିଁ। ବାଇବେଲରେ ଅଛି, "I am jealous God", ଅର୍ଥାତ୍ ମୁଁ ଈର୍ଷାପରାୟଣ ଭଗବାନ। ଅର୍ଥାତ୍ ସେ ଚାହାନ୍ତି ନାହିଁ ଯେ ତାଙ୍କ ପ୍ରେମର ଆଉ କେହି ଭାଗୀଦାର ଥାଆନ୍ତୁ। ଭକ୍ତର ଭଲ ପାଇବା ବହୁଧା ବିଭକ୍ତ ହେଉ। ସେ ସାରା ହୃଦୟକୁ ଅଧିକାର କରିବାକୁ ଚାହାନ୍ତି, ନହେଲେ ଆଦୌ ନୁହେଁ। ଆମର ପ୍ରେମର କିଛି ଅଂଶ ତାଙ୍କୁ ଦେଲୁ ଓ ବାକି ଅଂଶ ଜଗତର ଅନ୍ୟମାନଙ୍କ ପାଇଁ ରଖିଲୁ, ଏହାଦ୍ୱାରା ସେ ସନ୍ତୁଷ୍ଟ ନୁହନ୍ତି। ପ୍ରକୃତ ଭକ୍ତ ନିକଟରୁ ଏପରି ଭାବ ଆଶା କରାଯାଏ ନାହିଁ। ସେ ଏକମାତ୍ର ଭଗବତ ଅଭିମୁଖୀ ହେବେ। ଦ୍ୱିତୀୟତଃ, ଭଗବାନଙ୍କ ପାଇଁ କେବଳ ଭଗବାନଙ୍କୁ ଭଲ ପାଇବା। ତାଙ୍କ ନିକଟରେ ଭଗବାନ ଅନ୍ୟ କୌଣସି ବସ୍ତୁ ପ୍ରାପ୍ତିର କାରଣ ନୁହନ୍ତି। ତାଙ୍କ ନିକଟରେ ଭଗବାନ ସ୍ୱୟଂ ସାଧ୍ୟ ବସ୍ତୁ। ସେ ଭଗବାନଙ୍କୁ ଭଲ ପାଆନ୍ତି କେବଳ ଭଗବାନ ବୋଲି, ଅନ୍ୟ କୌଣସି କାରଣରୁ ନୁହେଁ। ସେ ତାଙ୍କୁ ବିପଦରୁ ରକ୍ଷା କରିବେ ଏଥିପାଇଁ ନୁହେଁ। ତାଙ୍କର ଭଲ ପାଇବା ସମ୍ପୂର୍ଣ୍ଣ ନିସ୍ୱାର୍ଥ, ଏକମାତ୍ର ତାଙ୍କରି ପ୍ରୀତି ପାଇଁ। ସୁଖ ବା ଶାନ୍ତିର ଆଶା ମଧ୍ୟ ସେ କରନ୍ତି ନାହିଁ। ସେଥିରେ ମଧ୍ୟ ସ୍ୱାର୍ଥବୋଧ ଜଡ଼ିତ ଥାଏ। ସ୍ୱାର୍ଥ ଚିନ୍ତାର ଲେଶମାତ୍ର ଭାବନା ଏଠାରେ ନଥାଏ। ଅତି ନିଗୂଢ଼ କୌଣସି ଉଦ୍ଦେଶ୍ୟ ମଧ୍ୟ ଯେଉଁଠାରେ ନଥାଏ, ତାହା ହେଲା ଶୁଦ୍ଧ ପ୍ରେମ। ଆଉ ସେ ପ୍ରେମ ଏକମାତ୍ର ଭଗବାନଙ୍କୁ କେନ୍ଦ୍ର କରି ଆବର୍ତ୍ତିତ ହୁଏ। ସୂତ୍ର ନମ୍ବର 68। କଣ୍ଠାବରୋଧ ରୋମାଞ୍ଚ ଅଶ୍ରୁଭିଃ ପରସ୍ପରଂ ଲପମାନାଃ ପାବୟନ୍ତି କୁଲାନି ପୃଥିବୀଞ୍ଚ। ଅର୍ଥାତ୍ ଏସବୁ ଭକ୍ତ ବାଷ୍ପରୁଦ୍ଧ କଣ୍ଠରେ ଓ ରୋମାଞ୍ଚିତ ଶରୀରରେ ଅଶ୍ରୁ ବିସର୍ଜନ କରୁ କରୁ ପରସ୍ପର ସଙ୍ଗରେ ଆଲୋଚନାରେ ରତ ରହି ନିଜ ନିଜର ବଂଶକୁ ଏବଂ ପୃଥିବୀକୁ ପବିତ୍ର କରିଥାନ୍ତି। ଏଠାରେ ଏସବୁ ଭକ୍ତମାନଙ୍କର ଆଚରଣ କିପରି, ସେ ବିଷୟରେ ଅବତାରଣା କରାହୋଇଛି। ଏମାନେ ନିଜ ନିଜର ଭକ୍ତି ବିଷୟରେ ବା ଭଗବତ ପ୍ରସଙ୍ଗରେ ପରସ୍ପର ମଧ୍ୟରେ ଭାବ ବିନିମୟ କରନ୍ତି। ସେହି ସମୟରେ ସେମାନଙ୍କର କଣ୍ଠ ରୁଦ୍ଧ ହୋଇଯାଏ। ଅତ୍ୟଧିକ ପ୍ରେମ ଅନୁଭୂତି ଯୋଗୁଁ ସେମାନଙ୍କ ପକ୍ଷରେ କଥା କହିବା ସମ୍ଭବ ହୁଏ ନାହିଁ। ମନ ଯେତେ ଅଧିକ ଭଗବାନଙ୍କଠାରେ ମଗ୍ନ ହୁଏ, ସେତେ ସେମାନଙ୍କର କଥା ସ୍ପଷ୍ଟ ହୋଇଉଠେ। ଏହି କଥାକୁ ବୁଝାଇବା ପାଇଁ କହୁଛନ୍ତି ଯେ ବାକ୍ରୋଧ ହୋଇଯାଏ। ତୀବ୍ର ଭକ୍ତିର ଆବେଗରେ ସେମାନଙ୍କର ମୁଣ୍ଡର ବାଳ ମଧ୍ୟ ଛିଡ଼ା ହୋଇଯାଏ। କେବଳ ତାହା ନୁହେଁ, ସାରା ଦେହ ମଧ୍ୟ ରୋମାଞ୍ଚିତ ହୁଏ। ଲୌକିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ଯେକୌଣସି ତୀବ୍ର ଆବେଗରେ ଏ ଧରଣର ଶାରୀରିକ ପରିବର୍ତ୍ତନ ଘଟେ। ମୁଣ୍ଡ ବାଳ ବା ଦେହର ବାଳ ଛିଡ଼ା ହୋଇଯାଏ। ଅଶ୍ରୁ ବିସର୍ଜନ ମଧ୍ୟ ଏହି ପ୍ରେମାବେଗର ଆଉ ଏକ ପରିପ୍ରକାଶ। ଏସବୁ ଯାହା କୁହାଗଲା, ତାହା ଭକ୍ତିର ବହିରଙ୍ଗ ପ୍ରକାଶ। ମନେ ରଖିବାକୁ ହେବ ଯେ ଏସବୁ ଭକ୍ତର ପୂର୍ବ ଅଭ୍ୟାସ ଜନିତ ନୁହେଁ। ଏସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହୁଏ। ଅନ୍ୟ କ୍ଷେତ୍ରରେ କ'ଣ ହୁଏ? ଦକ୍ଷ ପେଶାଦାର ଅଭିନେତାମାନେ ଯେପରି କରିଥାନ୍ତି, ସେହିପରି ଗୋଟିଏ ଉଦ୍ଦୀପନାର କାରଣ ଉପସ୍ଥିତ କରି ଲୋକେ ସେହି ବିଷୟର ଆବେଗକୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରନ୍ତି ଓ ସେହି ଆବେଗର ଫଳସ୍ୱରୂପ ଅଶ୍ରୁ, ପୁଲକ ଇତ୍ୟାଦି ଦେଖାଦିଏ। ଯେତେବେଳେ ସେସବୁ ଅଭିନେତାମାନେ ନିଜ ନିଜର ଏହି ଆବେଗକୁ ପ୍ରକାଶ କରିପାରନ୍ତି ନାହିଁ, ସେତେବେଳେ ବାହ୍ୟ ଉଦ୍ଦୀପନାର ପ୍ରୟୋଜନ ହୁଏ। ସୁଦକ୍ଷ ଅଭିନେତା ପକ୍ଷରେ ବାହ୍ୟ ଉଦ୍ଦୀପନା ବ୍ୟତୀତ ମଧ୍ୟ ଅଶ୍ରୁପାତ ଆଦି ସମ୍ଭବ ହୁଏ, କିନ୍ତୁ ତାହା ହେଲା ସମ୍ପୂର୍ଣ୍ଣ କୃତ୍ରିମ ଅଭିବ୍ୟକ୍ତି। ଭକ୍ତଙ୍କ ଚକ୍ଷୁରୁ କିନ୍ତୁ ଆପେ ଆପେ ଅଶ୍ରୁ ବିସର୍ଜିତ ହୁଏ। ସେ ଇଚ୍ଛା କରି କାନ୍ଦନ୍ତି ନାହିଁ ବା ସେପରି ଭାବ ପ୍ରକାଶର କଥା ତାଙ୍କ ମନରେ ମଧ୍ୟ ଉଠେ ନାହିଁ। ଏହାଛଡ଼ା ପ୍ରେମର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଅଛି, ଯଥା ସ୍ୱେଦ ବା ଝାଳ ବାହାରିବା, ଶାରୀରିକ କମ୍ପନ ହେବା ଇତ୍ୟାଦି। ତାହା ମହାଭାବର ବିକାର। କିନ୍ତୁ ଏ ବିଷୟରେ ଭକ୍ତ ସାବଧାନ ହେବା ଉଚିତ। ଲୋକଙ୍କୁ ଦେଖାଇବା ପାଇଁ ସେ ଯେପରି ଏସବୁ ଅଭ୍ୟାସ ନ କରନ୍ତି, ଅନ୍ୟଥା ପ୍ରକୃତ ପ୍ରେମ ଭକ୍ତି ସଙ୍ଗରେ ତାଙ୍କର କୌଣସି ସମ୍ବନ୍ଧ ରହିବ ନାହିଁ। ଥରେ ଏପରି ଏକ ଘଟଣା ଘଟିଥିଲା। ସ୍ୱାମୀ ବିବେକାନନ୍ଦ ଥରେ ଦେଖିଲେ, ଶ୍ରୀରାମକୃଷ୍ଣଙ୍କର ଜଣେ ଶିଷ୍ୟ ନିର୍ଜନରେ ବସି ଶ୍ରୀରାମକୃଷ୍ଣଙ୍କଠାରେ ଯେଉଁ ସମସ୍ତ ଲକ୍ଷଣ ଦେଖାଦେଉଥିଲା, ସେସବୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରି ଭୁଲ ପଥ ଅନୁସରଣ କରୁଥିବା ଦେଖି ସ୍ୱାମୀଜୀ ତାଙ୍କୁ ଖୁବ୍ ତିରସ୍କାର କଲେ। ସ୍ୱାମୀଜୀ କହିଲେ, ଏସବୁ ସେ ଅଭ୍ୟାସ କରିବା ଉଚିତ ନୁହେଁ। ଭକ୍ତି, ଭଲ ପାଇବାର ସାଧନା ଅଭ୍ୟାସ କର, ସେତେବେଳେ ଏସବୁ ସ୍ୱୟଂ ଉପସ୍ଥିତ ହେବ। ଶ୍ରୀରାମକୃଷ୍ଣଙ୍କ ଦେହରେ ଯେ ଏସବୁ ଭାବର ପ୍ରକାଶ ହେଉଥିଲା, ତାହା ସେ ଚାହୁଁଥିଲେ ବୋଲି ହେଉନଥିଲା। ସେ ଏସବୁ ବାହ୍ୟ ପ୍ରକାଶ ଚାହୁଁନଥିଲେ, କିନ୍ତୁ ଅତ୍ୟଧିକ ଭାବ ଯୋଗୁଁ ଏସବୁ ସୃଷ୍ଟି ହେଉଥିଲା। ସୁତରାଂ ସାଧୁ ସାବଧାନ ରହିବା ଉଚିତ। ଏଗୁଡ଼ିକ ନିତାନ୍ତ ବାହ୍ୟ ଲକ୍ଷଣ ଏବଂ ସର୍ବଦା ଅଭ୍ରାନ୍ତ ମଧ୍ୟ ନୁହେଁ। ଅର୍ଥାତ୍ କୌଣସି ବ୍ୟକ୍ତି ମଧ୍ୟରେ ବିଭିନ୍ନ ଭାବର ପ୍ରକାଶ ଦେଖି ଆମେ ଯେପରି ମନେ ନ କରୁ ଯେ ସେ ଜଣେ ବଡ଼ ଭକ୍ତ, ସେ ତାହା ନ ହୋଇପାରନ୍ତି ମଧ୍ୟ। ପୁଣି ଭକ୍ତିର ଚରମ ଅବସ୍ଥାରେ ଏସବୁ ଲକ୍ଷଣ ଭକ୍ତଙ୍କ ଅଙ୍ଗରେ ସ୍ୱୟଂ ପ୍ରକାଶ ପାଏ, ଏହା ମଧ୍ୟ ସତ୍ୟ। ଭକ୍ତମାନେ ପରସ୍ପର ମଧ୍ୟରେ ଭଗବତ ପ୍ରସଙ୍ଗ କରିବାକୁ ଭଲ ପାଆନ୍ତି, କାରଣ ଯେତେବେଳେ କୌଣସି ବ୍ୟକ୍ତିର ମନରେ କୌଣସି ଆବେଗର ପ୍ରବଳତା ଆସେ, ସେତେବେଳେ ସେ ସମ ଅନୁଭୂତି ସମ୍ପନ୍ନ ଅନ୍ୟମାନଙ୍କ ସଙ୍ଗରେ ସେ ବିଷୟରେ ଆଲୋଚନା କରିବାକୁ ଚାହେଁ। ସେ ତାହା ଦ୍ୱାରା ଆନନ୍ଦ ପାଏ। ଏହା ନୁହେଁ ଯେ ଭକ୍ତ ଅନ୍ୟମାନଙ୍କ ନିକଟରେ ନିଜକୁ ମହାନ ବୋଲି ଜାହିର କରିବାକୁ ଚାହେଁ। ସେ ଏକୁଟିଆ ବସି ଭଗବାନଙ୍କ ଚିନ୍ତା କରନ୍ତୁ ବା ଅନ୍ୟମାନଙ୍କ ସଙ୍ଗରେ ଭଗବତ ପ୍ରସଙ୍ଗ କରନ୍ତୁ, ତାଙ୍କର ସମସ୍ତ ମନ ସେତେବେଳେ ଭଗବାନଙ୍କଠାରେ ହିଁ ମଗ୍ନ ଥାଏ ବୋଲି ଅଶ୍ରୁ, କମ୍ପନ, ରୋମାଞ୍ଚ ପ୍ରଭୃତି ଭାବର ପ୍ରକାଶ ତାଙ୍କ ଶରୀରରେ ଦେଖାଯାଏ। ଏପରି ଭକ୍ତ ଯେଉଁ ପରିବାରରେ ଜନ୍ମଗ୍ରହଣ କରନ୍ତି, ସେହି ପରିବାରକୁ ସହିତ ଜଗତକୁ ମଧ୍ୟ ଧନ୍ୟ କରନ୍ତି ଓ ପବିତ୍ର କରନ୍ତି। ସେମାନଙ୍କର ଆଧ୍ୟାତ୍ମିକ ଶକ୍ତି ଏତେ ପ୍ରବଳ ଯେ ସମସ୍ତ ପରିବାର ହିଁ ତାଙ୍କ ପ୍ରଭାବରେ ପରିବର୍ତ୍ତିତ ହୋଇପାରେ। କେବଳ ପରିବାର ନୁହେଁ, ଏପରି ମହାନ ଭକ୍ତଙ୍କ ଆବିର୍ଭାବରେ ବିଶ୍ୱ ଜଗତ ମଧ୍ୟ ପବିତ୍ର ହୁଏ। ସୂତ୍ର ନମ୍ବର 69। ତୀର୍ଥୀ କୁର୍ବନ୍ତି ତୀର୍ଥାନି, ସୁକର୍ମୀ କୁର୍ବନ୍ତି କର୍ମାଣି, ସତ୍ଶାସ୍ତ୍ରୀ କୁର୍ବନ୍ତି ଶାସ୍ତ୍ରାଣି। ଅର୍ଥାତ୍ ପ୍ରକୃତ ଭକ୍ତମାନେ ତୀର୍ଥସ୍ଥାନ ସମୂହକୁ ପବିତ୍ର କରନ୍ତି, ସମସ୍ତ କର୍ମକୁ ମଙ୍ଗଳମୟ କରନ୍ତି ଏବଂ ଶାସ୍ତ୍ର ସମୂହକୁ ସତ୍ଶାସ୍ତ୍ରରେ ପରିଣତ କରନ୍ତି। ଭକ୍ତର ହୃଦୟରେ ଯେତେବେଳେ ପ୍ରେମ ସଞ୍ଚାର ହୁଏ, ସେତେବେଳେ ପ୍ରେମିକ ଭକ୍ତର ସଂସ୍ପର୍ଶଯୁକ୍ତ ସ୍ଥାନ ପବିତ୍ର ହୁଏ। ଏପରିକି ତୀର୍ଥସ୍ଥାନ ଗୁଡ଼ିକର ମାହାତ୍ମ୍ୟ ଆହୁରି ବର୍ଦ୍ଧିତ ହୁଏ। ଭଗବତ ଭକ୍ତର ଉପସ୍ଥିତିରେ ଯେଉଁ ସମସ୍ତ ସ୍ଥାନ ଗୁଡ଼ିକ ଧନ୍ୟ ହୋଇଛି, ପବିତ୍ର ହୋଇଛି, ଆମେ ତାହାକୁ ତୀର୍ଥ କହୁ। ଯେକୌଣସି ତୀର୍ଥସ୍ଥାନରେ ଏହିପରି ମହାନ ଭକ୍ତଙ୍କର ସ୍ମୃତି ବିରାଜିତ। ଭଗବତ ଭକ୍ତ ଯେଉଁ ସ୍ଥାନରେ ବାସ କରନ୍ତି, ସେହି ସ୍ଥାନ ପବିତ୍ର ହୁଏ, ତୀର୍ଥ ଭାବରେ ଗଣ୍ୟ ହୁଏ। ସାଧାରଣ ମଣିଷ ଏହି ଆଶାରେ ତୀର୍ଥକୁ ଯାଏ ଯେ ସେହି ପବିତ୍ରତାର କଣିକାଏ ସେ ଯଦି ମନ ମଧ୍ୟରେ ଗ୍ରହଣ କରିପାରେ, ପବିତ୍ର ହୋଇପାରେ। କିନ୍ତୁ ଭକ୍ତ ଯେତେବେଳେ କୌଣସି ତୀର୍ଥକୁ ଯାଆନ୍ତି, ପୁଣ୍ୟସ୍ଥାନର ମାହାତ୍ମ୍ୟ ସେ ନୂତନ ଭାବରେ ପ୍ରକଟିତ କରନ୍ତି। ପୂର୍ବତନ ସ୍ଥାନର ମାହାତ୍ମ୍ୟ ତାଙ୍କ ସଂସ୍ପର୍ଶରେ ଆହୁରି ଅଧିକ ବୃଦ୍ଧି ପାଏ। ପୁଣି ଭକ୍ତ ଯେଉଁ ସକଳ କର୍ମ କରନ୍ତି, ସେସବୁ କର୍ମ ସତ୍ ଓ ଶୁଭ କର୍ମରେ ପରିଣତ ହୁଏ। ସେଥିରେ ମଙ୍ଗଳ ସ୍ପର୍ଶ ଥାଏ। ସେମାନେ ଶାସ୍ତ୍ରାଦିକୁ ପରିମାର୍ଜିତ କରି ସତ୍ଶାସ୍ତ୍ରରେ ପରିଣତ କରନ୍ତି। ଶାସ୍ତ୍ରରେ ଭଲ ମନ୍ଦ ସବୁ ମିଶି ରହିଛି। ଶ୍ରୀରାମକୃଷ୍ଣଙ୍କ ଭାଷାରେ, ଶାସ୍ତ୍ରରେ ବାଲି ଓ ଚିନି ମିଶି ରହିଛି, ସେଥିରୁ ଚିନିକୁ ଅଲଗା କରିବା ଖୁବ୍ କଠିନ। ତେଣୁ ଶାସ୍ତ୍ରର ମର୍ମ ସାଧୁ ମୁଖରେ, ଗୁରୁ ମୁଖରେ ଶୁଣିବାକୁ ହୁଏ। ସେତେବେଳେ ଆଉ ଗ୍ରନ୍ଥର କ'ଣ ଦରକାର? ଏହିପରି ମହାନ ବ୍ୟକ୍ତିମାନେ ଯେତେବେଳେ ଶାସ୍ତ୍ର ଅନୁସରଣ କରନ୍ତି, ସେତେବେଳେ ସେମାନେ ଭଲ ଅଂଶ ବାଛି ନିଅନ୍ତି ଓ ଶାସ୍ତ୍ରର ଲୋକାଚାର ଅଂଶକୁ ବାଦ ଦେଇ ତାକୁ ଶୁଦ୍ଧ ଶାସ୍ତ୍ରରେ ପରିଣତ କରନ୍ତି। ମହତ୍ ବ୍ୟକ୍ତିମାନେ ଶାସ୍ତ୍ର ପ୍ରତି ଆନୁଗତ୍ୟ ଦେଖାନ୍ତି ବୋଲି ଶାସ୍ତ୍ରକୁ ଆମେ ପବିତ୍ର ବୋଲି ମାନୁ। ପୁଣି ଭକ୍ତମାନଙ୍କ ଦ୍ୱାରା ହିଁ ଶାସ୍ତ୍ରର ପବିତ୍ରତା ରକ୍ଷିତ ହୁଏ। ସେମାନେ ଶାସ୍ତ୍ରର ଜୀବନ୍ତ ଭାଷ୍ୟ ରୂପ। ସେମାନେ ନ ଆସିଲେ ଶାସ୍ତ୍ର ଅର୍ଥହୀନ ହୋଇଯାଆନ୍ତା। ତେଣୁ ସୂତ୍ରର ନିଷ୍କର୍ଷ ହେଉଛି, ଭକ୍ତମାନେ ଯେଉଁ ସ୍ଥାନରେ ବାସ କରନ୍ତି, ସେହି ସ୍ଥାନରେ ସେମାନଙ୍କର ମାହାତ୍ମ୍ୟର ପ୍ରଭାବ ରହିଯାଏ। ସେମାନେ ଯେଉଁ କାର୍ଯ୍ୟ କରନ୍ତି, ତାହା ସେମାନଙ୍କ ସଂସ୍ପର୍ଶରେ କଲ୍ୟାଣମୟ ହୁଏ। ଆଉ ଶାସ୍ତ୍ରକୁ ସମ୍ମାନ ଦେଇ ସେମାନେ ଶାସ୍ତ୍ରର ମର୍ଯ୍ୟାଦା ବୃଦ୍ଧି କରନ୍ତି। ସେମାନେ ଶାସ୍ତ୍ରର ପ୍ରାଧାନ୍ୟ ନ ମାନିଲେ, ଶାସ୍ତ୍ରକୁ ଗୌରବ ଦାନ ନ କଲେ ଶାସ୍ତ୍ର ବନ୍ଧ୍ୟା ହୋଇ ରୁହନ୍ତା। ଏସବୁ ସାଧକ ଓ ସାଧିକାମାନେ ନିଜ ନିଜର ଜୀବନରେ ଶାସ୍ତ୍ର ବାକ୍ୟକୁ ଜୀବନ୍ତ କରି ତୋଳନ୍ତି। ସେମାନେ ଶାସ୍ତ୍ରର ସତ୍ୟତା ପ୍ରମାଣ କରନ୍ତି ବୋଲି ହିଁ ଶାସ୍ତ୍ରର ପ୍ରାଧାନ୍ୟ ରହିଛି। ସୂତ୍ର ନମ୍ବର 70। ତନ୍ମୟାଃ, ଅର୍ଥାତ୍ ଏହି ପ୍ରେମିକ ଭକ୍ତବୃନ୍ଦ ଭଗବାନଙ୍କଠାରେ ହିଁ ତଦ୍ଗତ ହୋଇଥାନ୍ତି। ସୂତ୍ର ନମ୍ବର 71। ମଦନ୍ତେ ପିତରଃ ନୃତ୍ୟନ୍ତେ ଦେବତାଃ ସନାଥ ଚେୟଂ ଭୂର୍ଭବତି। ଅର୍ଥାତ୍ ଏହିପରି ଭକ୍ତଙ୍କ ଆବିର୍ଭାବରେ ପୂର୍ବପୁରୁଷମାନେ ଆନନ୍ଦିତ ହୁଅନ୍ତି, ଦେବତାମାନେ ଆନନ୍ଦରେ ନୃତ୍ୟ କରନ୍ତି ଏବଂ ଜନନୀ ଧରିତ୍ରୀ ଜଣେ ରକ୍ଷାକର୍ତ୍ତା ଲାଭ କରନ୍ତି। ସୂତ୍ର ନମ୍ବର 72। ନାସ୍ତି ତେଷୁ ଜାତି ବିଦ୍ୟା ରୂପ କୁଳ ଧନ କ୍ରିୟାଦି ଭେଦ। ଅର୍ଥାତ୍ ପ୍ରେମୀ ଭକ୍ତମାନେ ଅନ୍ୟର ଜାତି, ବିଦ୍ୟା, ରୂପ, କୁଳ, ଅର୍ଥାଦି ବା ଜୀବିକା ବିଷୟରେ ମନରେ କୌଣସି ଭେଦଭାବ ରଖନ୍ତି ନାହିଁ। ସୂତ୍ର ନମ୍ବର 73। ୟତଃ ତଦୀୟାଃ, ଅର୍ଥାତ୍ ଭେଦଭାବ ନଥାଏ, କାରଣ ଏ ଜଗତରେ ଯାହା କିଛି ସବୁ ହିଁ ଭଗବାନଙ୍କର। ଉପରୋକ୍ତ କେତୋଟି ସୂତ୍ରରେ ଦେବର୍ଷି ଭକ୍ତର ମାହାତ୍ମ୍ୟ ସମ୍ବନ୍ଧରେ ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। ଏହା ପୂର୍ବରୁ କହିଛନ୍ତି ଯେ ସେମାନେ ଯେଉଁ ସ୍ଥାନରେ ବାସ କରନ୍ତି, ସେ ସ୍ଥାନ ପବିତ୍ର ହୋଇଯାଏ। ସେମାନଙ୍କର ସମସ୍ତ କୃତକର୍ମ ଶୁଭକର ଏବଂ ଶାସ୍ତ୍ର ମଧ୍ୟ ସେମାନଙ୍କର ଅନୁବର୍ତ୍ତନ ଫଳରେ ପବିତ୍ର ହୁଏ। ପବିତ୍ରାତ୍ମା ମହାପୁରୁଷଙ୍କ ପ୍ରଭାବରେ ଦେଶ, କର୍ମ, ଗ୍ରନ୍ଥ ସବୁକିଛି ପବିତ୍ର ହୋଇଯାଏ। ନାରଦ ପୁଣି କହୁଛନ୍ତି ଯେ ଯେତେବେଳେ ଏପରି ମହାନ ପୁରୁଷ ଜନ୍ମଗ୍ରହଣ କରନ୍ତି, ସେତେବେଳେ ପିତୃଲୋକବାସୀଗଣ ଉତ୍ଫୁଲ୍ଲିତ ହୁଅନ୍ତି, ଦେବତାମାନେ ଆନନ୍ଦରେ ନୃତ୍ୟ କରନ୍ତି, ପୃଥିବୀ ଶାନ୍ତି ଲାଭ କରେ। ପୂର୍ବପୁରୁଷମାନେ ଏହା ଭାବି ଆନନ୍ଦ ଲାଭ କରନ୍ତି ଯେ ସେମାନଙ୍କ ବଂଶରେ ଜଣେ ମହାପୁରୁଷଙ୍କ ଜନ୍ମ ହୋଇଛି, ପୃଥିବୀରୁ ଅଶୁଭ ଶକ୍ତିର ଅବସାନ ହେବ। ଏହା ଭାବି ଦେବତାମାନଙ୍କର ଆନନ୍ଦ ହୁଏ ଓ ବିଶ୍ୱବାସୀଙ୍କ ପାଇଁ ଜଣେ ତ୍ରାଣକର୍ତ୍ତାଙ୍କର ଆବିର୍ଭାବ ହୋଇଛି, ଏହା ଭାବି ଧରିତ୍ରୀର ଆନନ୍ଦ ହୁଏ। ଏହି ଭକ୍ତମାନଙ୍କ ମନରେ ଜାତି, ବର୍ଣ୍ଣଗତ, ବିଦ୍ୟା ଓ ଅବିଦ୍ୟାଗତ, ରୂପ ସୌନ୍ଦର୍ଯ୍ୟ ବା ଐଶ୍ୱର୍ଯ୍ୟଗତ ଏବଂ ଜୀବିକାଗତ କୌଣସି ଭେଦଭାବ ନଥାଏ। ଜଣେ କ'ଣ କରନ୍ତି ବା କେଉଁଠାରେ ତାଙ୍କର ଜନ୍ମ, ଏସବୁ ତାଙ୍କ ଚିନ୍ତା ଭିତରେ ଆସେ ନାହିଁ। ପରାପ୍ରେମର ଆସ୍ୱାଦ ଲାଭ କରି ଐହିକ ରୂପଗୁଣ ତାଙ୍କ ପାଇଁ ତୁଚ୍ଛ ହୋଇଯାଏ। ଧନୀ କିମ୍ବା ଦରିଦ୍ର, ବିଦ୍ୱାନ କିମ୍ବା ମୂର୍ଖ, ଉଚ୍ଚକୁଳଜାତ କିମ୍ବା ଅନ୍ତ୍ୟଜ, ଏସବୁ ବିଚାରର ଉର୍ଦ୍ଧ୍ୱରେ ତାଙ୍କର ସ୍ଥିତି। ଏହି ବୈଷମ୍ୟବୋଧ, ଏହି ଦ୍ୱନ୍ଦ୍ୱରୁ ଦୂରରେ ସବୁକିଛିର ନିରପେକ୍ଷ ହୋଇ ଏକମାତ୍ର ଭଗବାନଙ୍କ ପ୍ରତି ଅନୁରାଗ ହିଁ ତାଙ୍କର ଚିତ୍ତକୁ ଅଧିକାର କରି ରଖିଥାଏ। ସମସ୍ତେ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅତି ନିଜର ଲୋକ। ସୁତରାଂ ଲୌକିକ ମାପକାଠିର ଏହି ବୈଷମ୍ୟ ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ସୃଷ୍ଟି କରିପାରେ ନାହିଁ। ଏକ ଦିବ୍ୟ ଅନୁଭୂତିର ଅସ୍ତିତ୍ୱ ସେମାନଙ୍କୁ ବ୍ୟକ୍ତ କରିଛି। ତେଣୁ ତାହାର କେଉଁ ବଂଶରେ ଜନ୍ମ, ତାହାର ଜାତି କ'ଣ, ଏସବୁ ସେମାନଙ୍କ ନିକଟରେ ଅବାନ୍ତର। ସେମାନେ ସର୍ବତ୍ର ସର୍ବଦା କେବଳ ସେହି ଦିବ୍ୟ ସତ୍ତାର ଉପସ୍ଥିତି ଅନୁଭବ କରନ୍ତି। ନବମ ଅଧ୍ୟାୟ, ନୈତିକ ଧର୍ମ ଓ ଭଗବତ ପୂଜା। ସୂତ୍ର ନମ୍ବର 74। ବାଦଃ ନ ଅବଲମ୍ବ୍ୟଃ, ଅର୍ଥାତ୍ ଭକ୍ତ ବୃଥା ତର୍କ କରିବେ ନାହିଁ। ସୂତ୍ର ନମ୍ବର 75। ବାହୁଲ୍ୟ ଅବକାଶତ୍ୱାତ୍ ଅନିୟତତ୍ୱାତ୍ ଚ, ଅର୍ଥାତ୍ ଯେକୌଣସି ବିଷୟରେ ତର୍କରେ ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରୁ ଭିନ୍ନ ଭିନ୍ନ ମତର ସମ୍ଭାବନା ଥାଏ। ଫଳରେ କୌଣସିଟି ଦ୍ୱାରା ସ୍ଥିର ସିଦ୍ଧାନ୍ତରେ ଉପନୀତ ହେବା ସମ୍ଭବ ନୁହେଁ। ସେଥିପାଇଁ ଭକ୍ତ ତର୍କରେ ପ୍ରବୃତ୍ତ ହେବା ଉଚିତ ନୁହେଁ। ଭକ୍ତ ଯେପରି ଅକାରଣରେ ତର୍କରେ ପ୍ରବୃତ୍ତ ନ ହୁଅନ୍ତି, ସେ ବିଷୟରେ ଏଠାରେ ସତର୍କ କରାହୋଇଛି। ଭଗବାନଙ୍କ ବିଷୟରେ ବା ଅନ୍ୟ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ବା ଭକ୍ତମାନଙ୍କ ମଧ୍ୟରେ କିଏ ବଡ଼ କିଏ ଛୋଟ, ଏସବୁ ବିଷୟ ନେଇ ବାଦାନୁବାଦରେ ପ୍ରବୃତ୍ତ ହେବା ଉଚିତ ନୁହେଁ।
ଏହି ଧରଣର ଆଲୋଚନା ସାଧକକୁ ମୂଳ ସତ୍ୟରୁ, ପରାଭକ୍ତିରୁ ଦୂରେଇ ଦିଏ। ବୃଥା ଯୁକ୍ତିତର୍କ ନ କରି ଭକ୍ତିଭାବକୁ ମନ ମଧ୍ୟରେ ସୁଦୃଢ଼ କରିବା ପ୍ରୟୋଜନ। ଯେତେ ଦୂର ସମ୍ଭବ ଅଧିକରୁ ଅଧିକ ସେହି ଭାବ ଆମେ ଲାଭ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତାତ୍ତ୍ୱିକ ଯୁକ୍ତିତର୍କ ଓ ବିଚାରରୁ ଦୂରରେ ରହିବା ହେଉଛି ସାଧକର କର୍ତ୍ତବ୍ୟ। ବିଭିନ୍ନ ମତକୁ ନେଇ ଆଲୋଚନା ଓ ସମାଲୋଚନା ଦ୍ୱାରା ଲକ୍ଷ୍ୟବସ୍ତୁକୁ ହୃଦୟରେ ଧାରଣ କରିବାର କ୍ଷମତା ହ୍ରାସ ପାଏ। ଭଗବାନଙ୍କ ସମ୍ବନ୍ଧରେ ଏକ ନିରନ୍ତର ଭାବ ପ୍ରବାହ ସାଧକଙ୍କୁ ପ୍ରଭାବିତ କରେ। ଅଯଥା ବାକ୍ୟ ବିନିମୟରେ ସେହି ପ୍ରବାହ ବ୍ୟାହତ ହୁଏ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏସବୁ ଦାର୍ଶନିକ ବିବାଦ ବିସମ୍ବାଦରୁ ସାଧକ ସମ୍ପୂର୍ଣ୍ଣ ନିରତ ହେବା ଦରକାର। ଯେତେବେଳେ ଆମେ କୌଣସି ବିଷୟ ନେଇ ତର୍କରେ ପ୍ରବୃତ୍ତ ହେଉ, ଆମର ଏକ ନିଜସ୍ୱ ଦୃଷ୍ଟିଭଙ୍ଗୀ ଥାଏ ଓ ଆମେ ଯୁକ୍ତି ଦେଇ ବିଚାର କରି ବୁଝାଇବାକୁ ଚାହୁଁ ଯେ ମୋ ମତ ହିଁ ଠିକ୍। ଏହା ଫଳରେ ଆମର ମନ ସେହି ପ୍ରକୃତ ଉଚ୍ଚ ଭାବରୁ ଖସି ଆସେ। ସେଥିପାଇଁ ଏ ବିଷୟରୁ ଓ ବିଭିନ୍ନ ମତାବଲମ୍ବୀ ସାଧକମାନଙ୍କ ସମ୍ବନ୍ଧରେ କୌଣସି ତୁଳନାମୂଳକ ଆଲୋଚନାରୁ ଦୂରେଇ ରହିବା ଉଚିତ। ସେ ଭକ୍ତ ଏହାଙ୍କଠାରୁ ଭଲ ଭକ୍ତ ଇତ୍ୟାଦି ମନୋଭାବ ଅନ୍ୟାୟ। ଏ ଧରଣର ଭାବନାରେ ମନ ଲିପ୍ତ ହେଲେ ଈଶ୍ୱରୀୟ ଭାବ ଗ୍ରହଣର ଯୋଗ୍ୟତା କ୍ଷୁଣ୍ଣ ହୁଏ। ତର୍କ କରିବ ନାହିଁ, ଏହି କ୍ଷୁଦ୍ର ସତର୍କବାଣୀର ଅନେକ ତାତ୍ପର୍ଯ୍ୟ ଅଛି। ଆଲୋଚନା ଯେ ଆଦୌ କରାହେବ ନାହିଁ ତାହା ନୁହେଁ, କିନ୍ତୁ ତାହା ପାଣ୍ଡିତ୍ୟ ଦେଖାଇବା ପାଇଁ ନୁହେଁ। ଆମମାନଙ୍କର ଏ ବିଷୟରେ ଜ୍ଞାନ କେତେ ଗଭୀର ଏହା ବୁଝାଇବା ପାଇଁ ମଧ୍ୟ ନୁହେଁ। ସେହି ଆଲୋଚନାର ମୂଳ ଲକ୍ଷ୍ୟ ହେବ ପାରସ୍ପରିକ ଆଲୋଚନା ମାଧ୍ୟମରେ ଭକ୍ତିଭାବକୁ ଆହୁରି ଦୃଢ଼ କରି ତୋଳିବା। ନିଜର ଜ୍ଞାନ ବୁଦ୍ଧି ଜାହିର କରିବା ସାଧକର ଭାବ ନୁହେଁ। ଯେତେବେଳେ ଆମେ କୌଣସି ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରୁ, ସେତେବେଳେ ଏହି ଭକ୍ତିଭାବ ଓ ଈଶ୍ୱରୀୟ ଅନୁପ୍ରେରଣା ତାଙ୍କଠାରୁ ଗ୍ରହଣ କରିବା ଆମମାନଙ୍କର ଲକ୍ଷ୍ୟ ହେବା ଉଚିତ। ବିଭିନ୍ନ ମତର ଆଲୋଚନା ବା ଅନ୍ୟାନ୍ୟ ମହାପୁରୁଷମାନଙ୍କର ମାହାତ୍ମ୍ୟ ସମ୍ବନ୍ଧରେ ତୁଳନା କରିବାର ପ୍ରଚେଷ୍ଟା ରହିବା ଉଚିତ ନୁହେଁ। ଏସବୁ ବିଚାର ମଣିଷକୁ ଦୃଢ଼ ସମାଲୋଚନା କରେ, କିନ୍ତୁ ସୂକ୍ଷ୍ମ ଅନୁଭୂତିରୁ ଦୂରକୁ ନେଇଯାଏ। ସେଥିପାଇଁ ଭଗବତ ଭକ୍ତ ସମ୍ବନ୍ଧରେ ବା ଭଗବାନଙ୍କର ଅସ୍ତିତ୍ୱ ସମ୍ବନ୍ଧରେ କୌଣସି ବିତର୍କରେ ଅଂଶଗ୍ରହଣ ପାଇଁ ନିଷେଧ କରୁଛନ୍ତି। ତର୍କ ଦ୍ୱାରା ହୁଏତ ମୁଁ ଜଣେ ନାସ୍ତିକକୁ ଭଗବାନଙ୍କ ଅସ୍ତିତ୍ୱ ବିଷୟରେ ବୁଝାଇବା ପାଇଁ ପ୍ରୟାସ କରିବି, କିନ୍ତୁ ତାହାଦ୍ୱାରା କ'ଣ ହେବ? ନିଜର ଅଜାଣତରେ ତାହାର ମତବାଦ ମୋ ଉପରେ ନିଶ୍ଚିତ ଭାବରେ କିଛି ଛାପ ପକାଇବ। ତେଣୁ ଦେଖାଯାଏ, ଏହି ଧରଣର ଆଲୋଚନା କେବଳ ଯେ ଅପ୍ରୟୋଜନୀୟ ତାହା ନୁହେଁ, ଏହାର ଏକ କ୍ଷତିକାରକ ଦିଗ ମଧ୍ୟ ଅଛି। ଏହା ଫଳରେ ଆମ ମନରେ ସଂଶୟ ସୃଷ୍ଟି ହୋଇପାରେ। ନିଜ ନିଜର ଅଜ୍ଞାତସାରରେ ଆମେ ସନ୍ଦିଗ୍ଧମନା ହୋଇଯାଉ। ପ୍ରଥମେ ପ୍ରଥମେ ଭାବୁ ଯେ ଯୁକ୍ତି ଦ୍ୱାରା ଅନ୍ୟମାନଙ୍କୁ ଆମେ ନିଜସ୍ୱ ମତକୁ ଆଣିବା, କିନ୍ତୁ ଅଧିକାଂଶ ସମୟରେ ତାହା ହୁଏ ନାହିଁ। ବରଂ ଏହା ପରିବର୍ତ୍ତେ ଆମ ମନରେ ଦ୍ୱିଧା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। କିନ୍ତୁ ଭକ୍ତିରାଜ୍ୟରେ କୌଣସି ସଂଶୟର ସ୍ଥାନ ନାହିଁ। ସାଧକ ସମସ୍ତ ସଂଶୟର ଅତୀତ ହୋଇ ସମଗ୍ର ମନପ୍ରାଣ ଦେଇ ଭକ୍ତିଭାବରେ ତନ୍ମୟ ହୋଇ ରହିବେ। ଏହି ଅମୂଲ୍ୟ ଉପଦେଶ ସବୁ ସମୟରେ ମନେ ରଖିବା ପ୍ରୟୋଜନ। ଅନାବଶ୍ୟକ ଆଲୋଚନାରେ ପ୍ରବେଶ କରି ନିଜ ନିଜର ମନରେ ତାହା ଦ୍ୱାରା ଅବିଶ୍ୱାସର ବୀଜ ବପନ କରାହୁଏ। ଆମମାନଙ୍କ ମନର ଦ୍ୱାର ସର୍ବଦା ଉନ୍ମୁକ୍ତ ରଖିବାକୁ ହୁଏ। ବିଶେଷତଃ ମହାପୁରୁଷମାନଙ୍କର ସାନ୍ନିଧ୍ୟ ସମୟରେ ସେମାନଙ୍କର ସଙ୍ଗ ଅତ୍ୟନ୍ତ ଦୁର୍ଲଭ। ଅଧିକାଂଶ ସମୟରେ ତାହା ମିଳେ ନାହିଁ। ସୁତରାଂ ଯେତେବେଳେ ତାହା ପାଉ, ତାହାର ପୂର୍ଣ୍ଣ ସଦ୍ବ୍ୟବହାର କରି ଯଥାସମ୍ଭବ ସେମାନଙ୍କ ନିକଟରୁ ଅନୁପ୍ରେରଣା ଏବଂ ମହତ୍ ଭାବ ସମୂହ ଗ୍ରହଣ କରିବା ପାଇଁ ପ୍ରଚେଷ୍ଟା ଯେପରି ଆମର ରହେ। ଏ ପର୍ଯ୍ୟନ୍ତ ଯାହା କୁହାହେଲା, ତାହା ସାଧକର ଦିଗରୁ କୁହାହେଲା। ତେବେ ଯେଉଁମାନେ ମୁଖ୍ୟ ଭକ୍ତି ଲାଭ କରିଛନ୍ତି, ସେମାନେ ମଧ୍ୟ ଏହି ଯୁକ୍ତିତର୍କରେ ଜଡ଼ିତ ହେବା ଉଚିତ ନୁହେଁ। କାରଣ ଅନ୍ୟର ଯୁକ୍ତି ଦ୍ୱାରା ସାଧକର ନିଜର ମାର୍ଗ ଓ ଲକ୍ଷ୍ୟ ସମ୍ପର୍କରେ ସଂଶୟ ହୋଇପାରେ। ଶ୍ରୀରାମକୃଷ୍ଣଙ୍କ ଜୀବନରେ ଏପରି ଦୃଷ୍ଟାନ୍ତ ଦେଖାଯାଏ। ଯେତେବେଳେ ଅନ୍ୟ କେହି ତାଙ୍କର ବିଶ୍ୱାସ, ତାଙ୍କର ଉପଲବ୍ଧି ବିଷୟରେ ତର୍କ କରିଛନ୍ତି, ସେତେବେଳେ ସେ ଜଗନ୍ମାତାଙ୍କ ନିକଟକୁ ତାହାର ସମାଧାନ ପାଇଁ ଯାଇଛନ୍ତି। ଯଦିଓ ମଜା ଦେଖିବା ପାଇଁ ବେଳେବେଳେ ସେ ଜଣେ ଦୁଇ ଜଣଙ୍କୁ ବିଚାର କରିବାରେ ଉତ୍ସାହିତ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ସେ ଏହି ତାର୍କିକ ମନୋଭାବର ବିରୋଧୀ ଥିଲେ। ଶ୍ରୀରାମକୃଷ୍ଣ ଦେବ କହୁଥିଲେ, ବୃଥା ତର୍କ ବିଚାର କଲେ ବସ୍ତୁଲାଭ ହୁଏ ନାହିଁ। ଏହା ତାଙ୍କର ସୁସ୍ପଷ୍ଟ ଅଭିମତ। ବିଚାର ଦ୍ୱାରା ବସ୍ତୁ ସମ୍ବନ୍ଧରେ କିଛିଟା ସ୍ୱଚ୍ଛ ଧାରଣା ହୋଇପାରେ, ନୂତନ ନୂତନ ଭାବ ସହିତ ପରିଚୟ ହୁଏ, କିନ୍ତୁ ବିଚାର କରିବାର ଝୁଙ୍କରେ ତାହାର ସୀମା ବାହାରକୁ ଚାଲିଯିବାର ସମ୍ଭାବନା ଥାଏ ଏବଂ କୌଣସି ସିଦ୍ଧାନ୍ତରେ ଉପନୀତ ହେବା ସମ୍ଭବ ହୁଏ ନାହିଁ। ଏହି ତର୍କ ବିଚାର ଦ୍ୱାରା ଶେଷରେ କୌଣସି ସତ୍ୟ ସିଦ୍ଧାନ୍ତରେ ଯେ ପହଞ୍ଚି ହୁଏ, ଏ ବିଷୟରେ ନିଶ୍ଚିତ ସମ୍ଭାବନା ତ ନାହିଁ, ବରଂ ଅଧିକାଂଶ କ୍ଷେତ୍ରରେ ଏହି ଆଲୋଚନା ନିଷ୍ଫଳ ହୁଏ। ସେଥିପାଇଁ ସର୍ବତୋ ଭାବରେ ଏହି ତର୍କ ସ୍ପୃହା ଏଡ଼େଇ ଯିବା ଉଚିତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ କୌଣସି ଯୁକ୍ତିକୁ ଗ୍ରାହ୍ୟ କରିବା ନାହିଁ କିମ୍ବା ଶ୍ରଦ୍ଧାଭାଜନ ଉପଯୁକ୍ତ ବ୍ୟକ୍ତିର ବକ୍ତବ୍ୟ ଶ୍ରବଣ କରିବା ନାହିଁ। ନିଜ ନିଜର ଚିନ୍ତା ଭାବନାକୁ ସ୍ୱଚ୍ଛତର କରିବା ପାଇଁ ଏହି ଶ୍ରବଣ ମନନର ପ୍ରୟୋଜନ ଅନସ୍ୱୀକାର୍ଯ୍ୟ। ଅନ୍ୟ ଦିଗରେ ଯାହା ପ୍ରାୟ ହୋଇଥାଏ ତାହା ହେଲା, ଏସବୁ ବୃଥା ତର୍କ ଦୀର୍ଘ ପ୍ରସାରୀ ହୁଏ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଫଳଦାୟକ ହୁଏ ନାହିଁ। ଏହାଦ୍ୱାରା ମନର ଉନ୍ନତି ସାଧନ ହୁଏ ନାହିଁ, ଭକ୍ତି ବିଶ୍ୱାସ ସୁଦୃଢ଼ ହୁଏ ନାହିଁ, ବରଂ ଏହା ମନକୁ ବିକ୍ଷିପ୍ତ କରେ। ସେଥିପାଇଁ ଏହି ସାବଧାନ ବାଣୀ କରାହୋଇଛି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।